ଗିରଫ ହେଲେ ଦୁର୍ନୀତିଖୋର ପିଇଓ। ନିଲମ୍ବିତ ପିଇଓ ଦେବାନନ୍ଦ ସାଗରକୁ ଗିରଫ କଲା ଭିଜିଲାନ୍ସ। ସରକାରୀ ଅର୍ଥକୁ ଆତ୍ମସାତ କରି ବେଟିଂ ଆପ୍ରେ ଲଗାଇଥିଲେ। 3 କୋଟିରୁ ଅଧିକ ସରକାରୀ ଅର୍ଥ ହଡପ ଅଭିଯୋଗରେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଥୁଆମୂଳ ରାମପୁର ବ୍ଲକର ଦୁଇଟି ପଞ୍ଚାୟତରୁ କରିଥିଲେ କୋଟି କୋଟି ଟଙ୍କା ଆତ୍ମସାତ। 2022ରେ ଭିଜିଲାନ୍ସ ଜାଲରେ ପଡ଼ି ନିଲମ୍ବିତ ହୋଇଥିଲେ ଏହି ଦୁର୍ନୀତିଖୋର ପିଇଓ ଦେବାନନ୍ଦ ସାଗର। ଇଏ ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ଯେ ଗତକାଲି ଇଏ ଖବର ଆସିବା ପରେ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳିଯାଇଥିଲା ଯେ ଜଣେ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର କିଭଳି ଭାବରେ ବେଟିଂ ଆପ୍ରେ ଲଗାଇଛନ୍ତି କୋଟି କୋଟି ଟଙ୍କା, ତା ପୁଣି ସବୁତକ ସରକାରୀ ଅର୍ଥ। ଏବଂ ଇଏ ଯାହା ବଡ଼ ଖବର ଆସି ପହଞ୍ଚୁଛି ଯେ ଗିରଫ ହୋଇଛନ୍ତି ସମ୍ପୃକ୍ତ ଦୁର୍ନୀତିଖୋର ପିଇଓ। ନିଲମ୍ବିତ ପିଇଓ ଦେବାନନ୍ଦ ସାଗରକୁ ଗିରଫ କରିଛି ଭିଜିଲାନ୍ସ। ସରକାରୀ ଅର୍ଥକୁ ଆତ୍ମସାତ କରି ବେଟିଂ ଆପ୍ରେ ଲଗାଇଥିଲେ। 3 କୋଟିରୁ ଉର୍ଦ୍ଧ୍ୱ ସରକାରୀ ଟଙ୍କା ହଡପ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଥୁଆମୂଳ ରାମପୁର ବ୍ଲକର ଦୁଇଟି ପଞ୍ଚାୟତରୁ କରିଥିଲେ ଅର୍ଥ ଆତ୍ମସାତ। 2022ରେ ଭିଜିଲାନ୍ସ ଜାଲରେ ପଡ଼ି ନିଲମ୍ବିତ ହୋଇଥିଲେ ସମ୍ପୃକ୍ତ ପିଇଓ।